ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପାଠପଢ଼ାର ଇଚ୍ଛାଶକ୍ତି ଆଗରେ ହାର ମାନିଲା ବୟସ ଓ ପଦବୀ। 70 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର। ରୋଜାଙ୍ଗି ସେଣ୍ଟରରେ ପିଲାଙ୍କ ସହ ବସି ଏକ୍ସ ରେଗୁଲାର ପରୀକ୍ଷା ଦେଇଛନ୍ତି ବିଧାୟକ। ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି। ନିଜ ବନ୍ଧୁଙ୍କ ସହିତ ବାଇକ୍ରେ ଆସି ପରୀକ୍ଷା ହଲ୍ରେ ପରୀକ୍ଷା ଦେଇଛନ୍ତି। ବିଧାୟକ ପୂର୍ବରୁ ପାରିବାରିକ ସମସ୍ୟାରୁ ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ। ପରେ ରାଜନୈତିକ ବ୍ୟସ୍ତତା ଯୋଗୁଁ ସମୟ ବାହାର କରିପାରିନଥିଲେ। ବିଭିନ୍ନ ଗଣମାଧ୍ୟମରେ ବୟସ୍କ ଲୋକମାନେ ପରୀକ୍ଷା ଦେଉଥିବା ଦେଖି ସେ ଏଥର ପରୀକ୍ଷା ଦେବାକୁ ସ୍ଥିର କରିଥିଲେ। ଆଜି ସକାଳୁ ଶ୍ରୀମନ୍ଦିରର ଦୁଇଟି ଦ୍ୱାର, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ। ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଏନେଇ ପଶ୍ଚିମ ଦ୍ୱାର ପଟେ ଲମ୍ବା ବ୍ୟାରିକେଡ୍ ସହିତ ସେଟ୍ କରାଯାଇଛି। ଅସହ୍ୟ ଖରାକୁ ନେଇ ଛାମୁଣ୍ଡିଆ କରାଯାଇଛି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେପଟେ ପଶ୍ଚିମ ଦ୍ୱାର ପଟେ ଗହଳିକୁ ଦୃଷ୍ଟିରେ ରଖି ଅଧିକ ଦୁଇଟି ନିଃଶୁଳ୍କ ଜୁତା ଷ୍ଟାଣ୍ଡ କରାଯାଇଛି। ଦର୍ଶନ ବ୍ୟବସ୍ଥାକୁ ଦେଖି ଆଉ ଅଧିକ କ'ଣ କରାଯିବ ସେ ନେଇ ସମୀକ୍ଷା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ନିଲମ୍ବିତ ଏଏସ୍ଆଇ ଜୟଦାସ ଖରାଙ୍କ ନିଷ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଚଢ଼ାଉ ବେଳେ ଜୟଦାସଙ୍କ କୋଟିଏ 11 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସେଥିମଧ୍ୟରେ ରହିଛି ପ୍ଲଟ୍, ଫ୍ଲାଟ୍ ସାଙ୍ଗକୁ ବ୍ୟାଙ୍କ ଜମା, ବୀମା ଏବଂ ସୁନା ଅଳଙ୍କାର। କୋରାପୁଟରେ 41.24 ଲକ୍ଷ ଟଙ୍କାର ଦୁଇ ମହଲା କୋଠା ସାଙ୍ଗକୁ ଏଲ୍ଆଇସି କଲୋନୀରେ ରହିଛି 33.67 ଲକ୍ଷ ଟଙ୍କାର ତିନି ମହଲା କୋଠା। ସେହିପରି ମନ୍ଥରାରେ 1.95 ଏକର ଦୁଇଟି ପ୍ଲଟ୍ ରହିଛି। 23.91 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ବ୍ୟାଙ୍କ ଜମା, ବୀମା ସାଙ୍ଗକୁ ତିନୋଟି ଦୁଇ ଚକିଆ ଗାଡ଼ି ମଧ୍ୟ ରହିଛି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟଦାସଙ୍କ ଘରେ ଏବଂ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ଜୟଦାସ ଖରା। ଡହଡହ ଖରା, ଆକାଶରୁ ହେଉଛି ଅଗ୍ନିବର୍ଷା। ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ସବୁଠି ତାତିର ରାଜୁତି। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସହରର ତାପମାତ୍ରା ରେକର୍ଡ ହୋଇଛି। ସେହିପରି 39 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ ତିନି ସହରର ପାରଦ ରହିଛି। କେନ୍ଦୁଝରର ତାପମାତ୍ରା 39.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର 39.2 ଏବଂ ଭୁବନେଶ୍ୱରର 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ହୀରାକୁଦର ତାପମାତ୍ରା 38.8 ଡିଗ୍ରୀ, ଚାନ୍ଦବାଲି 37.2, ବାଲେଶ୍ୱରର ତାପମାତ୍ରା 34 ଡିଗ୍ରୀ ଉପରେ ରହିଛି। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 2 ଦିନ ତାତିରୁ ମିଳିବନି ତ୍ରାହି। ଗ୍ରୀଷ୍ମ ପ୍ରବାହକୁ ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 30 ତାରିଖରେ 7 ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ମେ 1 ଏବଂ 2 ତାରିଖରେ କାଳବୈଶାଖୀ ପ୍ରଭାବରେ ହିଟ୍ ୱେଭ୍ରୁ ନିସ୍ତାର ମିଳିବା ସହିତ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଢେଙ୍କାନାଳରେ ପାରଦ ଉପରମୁହାଁ ଯୋଗୁଁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଏପଟେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଜଳର ଅଭାବ। ସହରରେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲା ନଯିବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ବିଗତ କିଛି ଦିନ ହେବ ଢେଙ୍କାନାଳ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ବ୍ୟାପକ ଜଳଛତ୍ର ଏବଂ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଆଶ୍ରୟସ୍ଥଳ ଖୋଲିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। 5 ଦିନିଆ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବହୁତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନ 1:30ରେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ପରିସରରେ ଏପ୍ରିଲ 30 ତାରିଖ ପୂର୍ବାହ୍ନ 10:30ରେ ଆୟୋଜିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ଦିନିକିଆ ସମ୍ମିଳନୀରେ ଯୋଗଦେବେ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗଦେବେ। ମେ 2 ତାରିଖରେ ଭାରତ ସରକାରଙ୍କ ଅନୁମତି ଅପେକ୍ଷାରେ ପଡ଼ି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଗସ୍ତ ଅବସରରେ ସମସ୍ତ କାର୍ଯ୍ୟକ୍ରମ ଶେଷ କରି ମୁଖ୍ୟମନ୍ତ୍ରୀ 3 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ସ୍ୱାଭିମାନ ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀ ପଞ୍ଚାୟତ ନିକଟସ୍ଥ ପାହାଡ଼ରୁ ପୋତା ହୋଇ ରଖାଯାଇଥିବା ବିସ୍ଫୋରକ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍।
ଗତ କିଛି ଦିନ ତଳେ ଯନ୍ତ୍ରୀ ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। କ୍ୟାମ୍ପ ପ୍ରତିଷ୍ଠା ପରେ ଯନ୍ତ୍ରୀ ପଞ୍ଚାୟତ ଏବଂ ତାର ଆଖପାଖ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନକୁ ଜୋରଦାର କରାଯାଇଥିଲା। ଯନ୍ତ୍ରୀ ପଞ୍ଚାୟତର ଟାଭେରୁ ନିକଟସ୍ଥ ପାହାଡ଼ରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନ ଚାଲିଥିବା ସମୟରେ ମାଟି ତଳେ ପୋତା ହୋଇ ରଖାଯାଇଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଜିଲୋଟିନ୍ ଡିଟୋନେଟର, ଟିଫିନ୍ ବୋମା, ମାଓ ପୋଷାକ, ମାଓ ପୁସ୍ତିକା ଜବତ କରିଛି ବିଏସ୍ଏଫ୍। ବିସ୍ଫୋରକ ସାମଗ୍ରୀକୁ ମାଓବାଦୀ ଜଙ୍ଗଲରେ ଲୁଚାଇ ରଖିଥିବା ଅନୁମାନ କରାଯାଇଛି। ସୋସିଆଲ ମିଡିଆରେ ଛାତ୍ରୀଙ୍କ ଫଟୋକୁ ବିକୃତ କରି ବ୍ଲାକମେଲ କରିବା ଅଭିଯୋଗରେ କଟକ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତା ନାଁ ବିଶ୍ୱଜିତ ଭୂୟାଁ, ଘର କଟକ ଜିଲ୍ଲା ନେମାଳ ଅଞ୍ଚଳରେ। ବିକମ୍ ଡିଗ୍ରୀଧାରୀ ବିଶ୍ୱଜିତ ବେଶ କିଛି ଦିନ ଧରି ଏହି ସାଇବର ଅପରାଧରେ ସମ୍ପୃକ୍ତ ଥିଲେ। ସୋସିଆଲ ମିଡିଆରେ ଛାତ୍ରୀଙ୍କ ଫଟୋକୁ ବିକୃତ କରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ସୋସିଆଲ ମିଡିଆରେ ଫଲୋଅର୍ସ ବଢ଼ାଇବା ପାଇଁ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିଥିବା ଛାତ୍ରୀଙ୍କୁ ବିଶ୍ୱଜିତ ଟାର୍ଗେଟ କରୁଥିବା କଟକ ଡିସିପି କହିଛନ୍ତି। ସମ୍ବଲପୁର ସହର କ୍ଷେତରାଜପୁର ଥାନା ଅଞ୍ଚଳରୁ ନିଖୋଜ ଯୁବକର ମୃତଦେହ ଉଦ୍ଧାର। ନିଖୋଜର 2 ଦିନ ପରେ ମିଳିଛି ମୃତଦେହ। ହାତ ଗୋଡ଼ ବନ୍ଧା ଅବସ୍ଥାରେ ବୁର୍ଲା ପାୱାର କେନାଲରୁ ମିଳିଛି ମୃତଦେହ। ମୃତକ ହେଲେ ସୁବିନ୍ଦ କର। ଗତ 26 ତାରିଖରେ ଜଣେ ଯୁବତୀଙ୍କୁ ଦେଖା କରିବାକୁ ନିଖୋଜ ହୋଇଯାଇଥିଲେ ସୁବିନ୍ଦ। ଆଜି ସକାଳେ ମୃତଦେହ ଉଦ୍ଧାର ପରେ ତାଙ୍କୁ କେହି ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଏନେଇ 26 ତାରିଖରେ ସୁବିନ୍ଦ କଅଁରଙ୍କ ମା କ୍ଷେତରାଜପୁର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହାପରେ ପୋଲିସ ସୁବିନ୍ଦଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ, ଦୋକାନୀଙ୍କୁ ପିଟି ପିଟି ହତ୍ୟା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଟିପୁରା ଗାଁରୁ। ବଚସାକୁ କେନ୍ଦ୍ର କରି ଦୋକାନୀ ଜଗବନ୍ଧୁ ଜେନାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ପଡ଼ୋଶୀ ସ୍ୱପ୍ନେଶ୍ୱର ଠେଙ୍ଗାରେ ପିଟି ପିଟି ଜଗବନ୍ଧୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରିକି ହତ୍ୟା ପରେ ମୃତଦେହକୁ ଡ୍ରେନ୍କୁ ଫିଙ୍ଗି ଦିଆଯାଇଥିବା ନେଇ ଇଟାମାଟି ଥାନାରେ ହୋଇଛି ଅଭିଯୋଗ। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେପଟେ ଗିରଫ ଭୟରେ ଅଭିଯୁକ୍ତ ସ୍ୱପ୍ନେଶ୍ୱର ଏବଂ ତାଙ୍କର ଦୁଇ ପୁଅ ଫେରାର ହୋଇଥିବା ପୋଲିସ କହିଛି। ପୁଣି ଜନଗହଳି ସ୍ଥାନରେ ସାପ ସହ ଖେଳ। କେତେବେଳେ ସାପକୁ କାନ୍ଧରେ ଧରି ଖେଳାଯାଉଛି ତ ଆଉ କେତେବେଳେ ସାପକୁ ତଳେ ଛାଡ଼ି ଖେଳାଯାଉଛି। ମୟୂରଭଞ୍ଜରେ ଏକ ବରଯାତ୍ରୀରେ ସାପ ସହ ନାଗିନ ଡ୍ୟାନ୍ସ ଦୃଶ୍ୟ ଲୋକଲୋଚନକୁ ଆସିଥିଲା। ଏକ ନାଗ ପ୍ୟାଣ୍ଡେଲରେ ସାପ ସହ ଖେଳ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏ ଭିଡିଓ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର। ନିକଟରେ ପୌରାଣିକ ନାଟକ ହରିଭକ୍ତ ପ୍ରହ୍ଲାଦ ନାଚ ହୋଇଥିବା ବେଳେ ଏହି ଦୃଶ୍ୟ ପ୍ରହ୍ଲାଦକୁ ସର୍ପଦର୍ପ ଦେବା ସମୟର ବୋଲି କୁହାଯାଉଛି। ଏଭଳି ଦଣ୍ଡ ଦେବାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ମେ 4 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟାରେ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ତାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଦେଶରେ ଦିନକରେ 3377 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଗତକାଲିଠୁ 2.2% ଅଧିକ ସଂକ୍ରମିତ ବାହାରିଥିଲେ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,30,72,176। 24 ଘଣ୍ଟାରେ କରୋନା ନେଲା 60 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 5,23,753କୁ ବୃଦ୍ଧି। ମୋଟ ଆକ୍ଟିଭ କେସ୍ 17,801ରେ ପହଞ୍ଚିଛି। ଦିଲ୍ଲୀରେ ପୁଣି ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ପୁଣି ଥରେ ଦିଲ୍ଲୀରେ 1000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ସମସ୍ତ ଡାକ୍ତରଖାନାକୁ ସଜାଗ ରହିବାକୁ କହିଛନ୍ତି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ 5000ରୁ ଅଧିକ ଆକ୍ଟିଭ ମାମଲା ଥିଲେ ମଧ୍ୟ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା କମ୍ ରହିଛି। 10,000 କୋଭିଡ ବେଡ୍ ଥିଲେ ମଧ୍ୟ ସେଥିରୁ ମାତ୍ର 100ଟି ବେଡ୍ ଭର୍ତ୍ତି ହୋଇଛି ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ସତ୍ୟେନ୍ଦ୍ର ଜୈନ କହିଛନ୍ତି। ଆଗକୁ ବିଭିନ୍ନ ହସ୍ପିଟାଲରେ 65,000 ବେଡ୍ ପ୍ରସ୍ତୁତ କରାଯାଇଛି। କୋଇଲା ଅଭାବରୁ ଡାକ୍ତରଖାନା ଏବଂ ଭୂତଳ ରେଳ ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକୁ ବିଜୁଳି ଯୋଗାଣରେ ବ୍ୟାହତ ସୃଷ୍ଟି ହୋଇପାରେ ବୋଲି ଦିଲ୍ଲୀ ସରକାର ସତର୍କ କରାଇ ଦେଇଛନ୍ତି। ଏନେଇ ଦିଲ୍ଲୀ ସରକାର ଏକ ବିବୃତ୍ତି ମଧ୍ୟ ଜାରି କରିଛନ୍ତି।
ଦିଲ୍ଲୀ ସରକାର ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ରହିଛି, ଦାଦ୍ରି 2 ଏବଂ ଉଞ୍ଚହର ପାୱାର ଷ୍ଟେସନରୁ ବିଜୁଳି ଯୋଗାଣ ବ୍ୟାହତ ହେଉଥିବାରୁ ଦିଲ୍ଲୀ ଭୂତଳ ରେଳ ଏବଂ ଦିଲ୍ଲୀ ସରକାରୀ ଡାକ୍ତରଖାନା ସମେତ ଅନେକ ଅତ୍ୟାବଶ୍ୟକୀୟ ପ୍ରତିଷ୍ଠାନଗୁଡ଼ିକୁ 24 ଘଣ୍ଟିଆ ବିଜୁଳି ଯୋଗାଣରେ ସମସ୍ୟା ହୋଇପାରେ। ଜାତୀୟ ରାଜଧାନୀକୁ ବିଜୁଳି ଯୋଗାଉଥିବା ପାୱାର ପ୍ଲାଣ୍ଟଗୁଡ଼ିକୁ ଯଥେଷ୍ଟ କୋଇଲା ଯୋଗାଇ ଦେବାକୁ ଅନୁରୋଧ କରି ଦିଲ୍ଲୀ ଶକ୍ତିମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଜନସାଧାରଣଙ୍କୁ ବିଜୁଳି କାଟର ସମ୍ମୁଖୀନ ନ କରାଇବା ପାଇଁ ସରକାର ପରିସ୍ଥିତି ଉପରେ ଦୃଷ୍ଟି ରଖିଛନ୍ତି। କୋଇଲା ସଙ୍କଟକୁ ଦୂର କରିବା ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ। କୋଇଲା ଯୋଗାଣକୁ ତ୍ୱରିତ କରିବାକୁ ପାଖାପାଖି 670 ଟ୍ରେନ୍କୁ ରଦ୍ଦ କରାଯାଇଥିବା ବେଳେ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମେ 24 ପର୍ଯ୍ୟନ୍ତ ମେଲ୍ ଏକ୍ସପ୍ରେସ୍ ପ୍ୟାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ବାତିଲ ଟ୍ରେନ୍ ମଧ୍ୟରେ 500ରୁ ଅଧିକ ଦୂରଗାମୀ ଟ୍ରେନ୍ ରହିଥିବା ବେଳେ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶରେ 8ଟି ଟ୍ରେନ୍କୁ ବାତିଲ କରାଯାଇଛି। ଶେଖ ହସିନା ଚଟଗାଁଓ ବନ୍ଦର ପାଇଁ ଭାରତକୁ ଅଫର ଦେଇଛନ୍ତି। ଚୀନର ଷଡ଼ଯନ୍ତ୍ର ବିଫଳ କରିବା ସହ ବାଂଲାଦେଶରେ ବଡ଼ କୂଟନୈତିକ ସଫଳତା ହାସଲ କରିଛି ଭାରତ। ବାଂଲାଦେଶ ଭାରତକୁ ପୂର୍ବୋତ୍ତର ରାଜ୍ୟ ସହିତ କନେକ୍ଟିଭିଟି ବଢ଼ାଇବା ପାଇଁ ଚଟଗାଁଓ ବନ୍ଦରକୁ ବ୍ୟବହାର କରିବାକୁ ଅଫର ଦେଇଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରି ଏ ପ୍ରସ୍ତାବ ଦେଇଛନ୍ତି। ଏହି ବନ୍ଦର ଜରିଆରେ କେବଳ ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ ନାହିଁ, ବରଂ ପୂର୍ବୋତ୍ତର ରାଜ୍ୟ ଆସାମ, ମେଘାଳୟ, ମଣିପୁର ଏବଂ ତ୍ରିପୁରା ସହିତ କନେକ୍ଟିଭିଟିରେ ମଧ୍ୟ ସୁଧାର ଆସିବ। ଚୀନ ନୌସେନାର କାର୍ଯ୍ୟକଳାପ ବିରୋଧରେ ଭାରତର ଶକ୍ତି ବୃଦ୍ଧି କରିବ ଆମେରିକା। ଭାରତ ମହାସାଗର ଅଞ୍ଚଳରେ ଚୀନ ନୌସେନାର କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ପ୍ରତିହତ କରିବା ପାଇଁ ଆମେରିକା ଭାରତକୁ ସାହାଯ୍ୟ କରିବାକୁ ଏବଂ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଆମେରିକା ଅନୁଯାୟୀ ଏଲ୍ଏସି ଠାରୁ ଆରମ୍ଭ କରି ଦକ୍ଷିଣ ଚୀନ ସାଗର ଏବଂ ଭାରତ ମହାସାଗର ପର୍ଯ୍ୟନ୍ତ ଚୀନର ପିଏଲ୍ଏର କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ବଳ ପ୍ରୟୋଗ କରି ଚୀନ ସ୍ଥିତାବସ୍ଥାରେ ପରିବର୍ତ୍ତନ କରିବାକୁ ବାଧ୍ୟ କରିବାକୁ ଚାହୁଁଛି। ତେଣୁ ଏ କ୍ଷେତ୍ରରେ ଭାରତ ସହ ଛିଡ଼ା ହେବ ଆମେରିକା। ଶ୍ରୀଲଙ୍କା ପରେ ନେପାଳରେ ବି ଏବେ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତ 20 ଦିନ ଭିତରେ ଆର୍ଥିକ ସ୍ଥିତି ଅଧିକ ଗୁରୁତର ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ଅହେତୁକ ବୃଦ୍ଧି ପାଇଛି। ପେଟ୍ରୋଲ 41 ଏବଂ ଡିଜେଲ 20 ଟଙ୍କା ବଢ଼ିଯାଇଛି। ମଦ, ତମାଖୁ ଏବଂ ଗାଡ଼ି ଆମଦାନୀ ଉପରେ ଲାଗିଛି ଅଲିଖିତ କଟକଣା। ନେପାଳର ଆର୍ଥିକ ସ୍ଥିତି ଏବଂ କାରବାର ମୁଖ୍ୟତଃ ଭାରତ ଉପରେ ନିର୍ଭର କରେ। ତେବେ କରୋନା କାଳରେ ଭାରତ ନେପାଳ ସୀମା ବନ୍ଦ ରହିବା କାରଣରୁ କାରବାର ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ଏପରି ସ୍ଥିତିରେ ନେପାଳ ଭାରତ ପକ୍ଷରୁ ସାହାଯ୍ୟ ଆଶା କରିଛି। ସେପଟେ ନେପାଳ ଆର୍ଥିକ ସଙ୍କଟର ସୀମାବର୍ତ୍ତୀ ଭାରତୀୟ ଅଞ୍ଚଳରେ ମଧ୍ୟ ପଡ଼ିଛି। ବିହାର ମଧୁବନୀରେ ଜୟନଗରର ବଜାରରେ କାମଧନ୍ଦା ଅନ୍ୱେଷଣରେ ପହଞ୍ଚୁଛନ୍ତି ନେପାଳୀ ଲୋକେ। ୟୁକ୍ରେନ୍ ରୁଷିଆ ଯୁଦ୍ଧ କେବେ ଶେଷ ହେବ ତାର କିଛି ନିର୍ଦ୍ଦିଷ୍ଟ ସୀମା ନାହିଁ। ଏହି ଯୁଦ୍ଧ ମାସ ମାସ ଧରି କିମ୍ବା ବର୍ଷ ବର୍ଷ ଧରି ଚାଲିବ। ସେଥିପାଇଁ ଆମକୁ ଦୀର୍ଘ ସମୟ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, ଏଭଳି କହିଛନ୍ତି ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ। ବ୍ରୁସେଲ୍ସରେ ଏକ ଯୁବ ସମ୍ମିଳନୀରେ ଯୋଗଦେଇ ସେ କହିଛନ୍ତି ଯେ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ନାଟୋ ପ୍ରସ୍ତୁତି ଆରମ୍ଭ କରିଛି। ସେହିପରି ରୁଷିଆ ବିରୋଧରେ ଲଢ଼େଇ କରୁଥିବା ୟୁକ୍ରେନ୍କୁ ନାଟୋ ସବୁ ପ୍ରକାର ସହାୟତା କରିବା ନେଇ ଷ୍ଟୋଲଟେନବର୍ଗ କହିଛନ୍ତି। ଏହା ପୂର୍ବରୁ ବ୍ରିଟେନର ବୈଦେଶିକ ସଚିବ ଲିଜ୍ ଟ୍ରସ୍ ଏହି ଯୁଦ୍ଧ 10 ବର୍ଷ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି କହିଥିଲେ। ସେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ସତର୍କ କରାଇ କହିଥିଲେ ଯେ ଯଦି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଜୟୀ ହୁଅନ୍ତି, ତେବେ ସମଗ୍ର ୟୁରୋପ ଏବଂ ବିଶ୍ୱବ୍ୟାପୀ ଅକଥନୀୟ ଦୁଃଖ ଆହୁରି ବଢ଼ିଯିବ। ଜାତିସଂଘ ମୁଖ୍ୟଙ୍କ ଗସ୍ତ ବେଳେ କିଭ୍ରେ ପ୍ରଚଣ୍ଡ ଆକ୍ରମଣ କଲା ରୁଷିଆ ସେନା। ଗୁରୁବାର ସନ୍ଧ୍ୟାରେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ଙ୍କ ଗସ୍ତ ବେଳେ ରୁଷୀୟ ସେନା ୟୁକ୍ରେନ୍ର ରାଜଧାନୀ କିଭ୍ରେ ଘନ ଘନ ଆକ୍ରମଣ କରିଥିଲା। କିଭ୍ରେ ଏଭଳି ପ୍ରଚଣ୍ଡ ବୋମା ବିସ୍ଫୋରଣ ହୋଇନଥିବା କଥା କିଭ୍ ମେୟର କହିଛନ୍ତି। କିଭ୍ର ପଶ୍ଚିମ ପ୍ରାନ୍ତକୁ ପ୍ରଭାବିତ କରିଥିବା ଏହି ବିସ୍ଫୋରଣରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ, କିନ୍ତୁ ସେମାନେ ନିରାପଦ ଥିବା କଥା ଜାତିସଂଘ ମୁଖ୍ୟଙ୍କର ଜଣେ ଘନିଷ୍ଠ ସହଯୋଗୀ ସାମ୍ବାଦିକମାନଙ୍କୁ ସୁନିଶ୍ଚିତ କରି ବାର୍ତ୍ତା ଦେଇଛନ୍ତି। ୟୁକ୍ରେନ୍କୁ ସହାୟତା ଯୋଗାଇ ଦେବାରୁ ଆମେରିକା ପୁଣି ଥରେ ହାତ ଖୋଲିଛି। ଜୋ ବିଡେନ୍ ସଂସଦରେ ଅତିରିକ୍ତ 3300 କୋଟି ଡଲାର ମଞ୍ଜୁରୀ ପାଇଁ ପ୍ରସ୍ତାବ ରଖିଛନ୍ତି, ଯାହା ସଂକେତ ଦେଉଛି ଯେ ଆମେରିକା ୟୁକ୍ରେନ୍କୁ ସହାୟତା କରିବା ସହିତ ରୁଷିଆକୁ ଦୁର୍ବଳ କରିବାକୁ ଦୀର୍ଘକାଳୀନ ଯୋଜନା କରୁଛି।
ୟୁକ୍ରେନକୁ ସହାୟତା ନେଇ ବିଡେନ୍ ଦେଇଥିବା ପ୍ରସ୍ତାବ ନେଇ ହ୍ୱାଇଟ୍ ହାଉସ୍ କହିଛି ଯେ ଆଗାମୀ 5 ମାସରେ ୟୁକ୍ରେନକୁ ସହାୟତା ମିଳିବ। 2000 କୋଟି ଡଲାର ଅର୍ଥ ୟୁକ୍ରେନର ସୈନ୍ୟ ସହାୟତା ପାଇଁ ପ୍ରସ୍ତାବ ରହିଛି। ଅନ୍ୟପଟେ 8.500 କୋଟି ଡଲାର ରାଷ୍ଟ୍ରପତି ଜେଲେନସ୍କିଙ୍କ ସରକାରୀ କାର୍ଯ୍ୟ ପାଇଁ ଏବଂ 300 କୋଟି ଡଲାର ରାଶି ସାଧାରଣ ନାଗରିକଙ୍କ ଖାଦ୍ୟ ଏବଂ ମାନବୀୟ ସହାୟତା ପାଇଁ ରହିଛି। 50 ଲକ୍ଷ ବିସ୍ଥାପିତ ଶରଣାର୍ଥୀ ମଧ୍ୟ ଏଥିରେ ସାମିଲ ହେବେ। ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରଗୁଡ଼ିକର ଅସ୍ତ୍ର ଯୋଗାଣ ବଢୁଥିବାରୁ ରୁଷିଆ ପଶ୍ଚିମ ଦେଶଗୁଡ଼ିକୁ ଧମକ ଦେଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ସହାୟତା ଦେଉଥିବା ରାଷ୍ଟ୍ରମାନଙ୍କୁ ଚେତାବନୀ ଦେଇ କହିଛନ୍ତି। ୟୁକ୍ରେନରେ ରୁଷର ସ୍ୱତନ୍ତ୍ର ସାମରିକ ଅପରେସନରେ ଯଦି ଅନ୍ୟ କୌଣସି ରାଷ୍ଟ୍ର ହସ୍ତକ୍ଷେପ କରିବେ, ତେବେ ରୁଷିଆ ବିଜୁଳି ବେଗରେ ସେମାନଙ୍କୁ ଜବାବ ଦେବ। ଏଥିପାଇଁ ସେହି ରାଷ୍ଟ୍ରମାନଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ପୁଟିନ ଚେତାବନୀ ଦେଇଛନ୍ତି। ପଶ୍ଚିମ ରାଷ୍ଟ୍ରମାନଙ୍କରୁ ୟୁକ୍ରେନକୁ ଅସ୍ତ୍ର ଯୋଗାଣ ଉପରେ କଡ଼ା ନଜର ରଖାଯାଇଛି ଏବଂ ଏଥିରେ ସମ୍ପୃକ୍ତ ରାଷ୍ଟ୍ରମାନଙ୍କର ନିସ୍ତାର ନାହିଁ ବୋଲି ପୁଟିନ ଚେତାବନୀ ଦେଇଛନ୍ତି। ରୁଷ ରାଷ୍ଟ୍ରପତିଙ୍କ ଏଭଳି ଚରମବାଣୀ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଆତଙ୍କ ଖେଳାଇ ଦେଇଛି। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ପ୍ରଥମ 2 ମାସ ମଧ୍ୟରେ ଜର୍ମାନୀ ରୁଷିଆ ଶକ୍ତିର ସବୁଠାରୁ ବଡ଼ କ୍ରେତା ହୋଇପାରିଛି। ଫେବୃଆରୀ 24ରୁ ରୁଷିଆ ଜୀବାଶ୍ମ ଇନ୍ଧନ ରପ୍ତାନୀରୁ 63 ବିଲିୟନ ୟୁରୋ ରୋଜଗାର କରିଛି। Centre for Research on Energy and Clean Air ଦ୍ୱାରା ପ୍ରକାଶିତ ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଫେବୃଆରୀ 24ରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ମଦିନାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ପ୍ରତିନିଧି ମଣ୍ଡଳୀକୁ ବିରୋଧ, ଚୋର ଚୋର ସ୍ଲୋଗାନ ଶୁଣିବାକୁ ମିଳିଛି। ପିଏମ୍ ନିଜ ପ୍ରତିନିଧି ମଣ୍ଡଳୀଙ୍କ ସହ 3 ଦିନିଆ ସାଉଦି ଆରବ ଗସ୍ତରେ ଯାଇଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଶହ ଶହ ଲୋକ ଚୋର ଚୋର ନାରା ଦେଉଥିବା ଶୁଣାଯାଉଛି। ଏହି ନାରା ସେତେବେଳେ ଶୁଣିବାକୁ ମିଳିଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ସରିଫଙ୍କ ପ୍ରତିନିଧି ମଣ୍ଡଳୀମାନେ ମସଜିଦ୍ ଏ ନବାବୀ ମଧ୍ୟକୁ ଆସିଥିଲେ। ସରିଫଙ୍କ ପ୍ରତିନିଧି ମଣ୍ଡଳୀରେ ପାକିସ୍ତାନ ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବ ଏବଂ ରାଷ୍ଟ୍ରୀୟ ସଭାର ସଦସ୍ୟ ଶାହଜାଇନ ବଗିଙ୍କୁ ଦେଖାଯାଇଥିଲା। ରିପୋର୍ଟରେ ଖବର ମିଳିଛି କି ପୋଲିସ ନାରାବାଜି କରିଥିବା ଲୋକଙ୍କୁ ଗିରଫ କରିସାରିଛି। ଇମ୍ରାନ ଖାନଙ୍କ ପତ୍ନୀଙ୍କ ଘନିଷ୍ଠ ବାନ୍ଧବୀ ଫରାହ ଖାନଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ। ଫରାହ ଖାନଙ୍କ ବିରୋଧରେ ଥିବା ଉପଯୁକ୍ତ ସମ୍ପତ୍ତି ମାମଲାର ହେବ ତଦନ୍ତ। ଲାହୋରର ଦୁର୍ନୀତି ନିବାରଣ ବିଭାଗର ଡିଜି ଫରାହ ଖାନଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନରେ ନୂଆ ସରକାର ଗଠନ ହେବା ପରେ ଫରାହ ଖାନଙ୍କୁ ଗିରଫ କରାଯାଇପାରେ ବୋଲି ଆଶଙ୍କା କରାଯାଉଥିଲା। ତାଙ୍କ ସ୍ୱାମୀ ଅହସାନ ଜାମିଲ ଗୁଜାର ପୂର୍ବରୁ ଆମେରିକା ଯାଇଛନ୍ତି, ତେଣୁ ସେ ଏପ୍ରିଲ 3ରେ ଦୁବାଇରେ ପହଞ୍ଚିଥିଲେ। ସେହିଦିନ ପାକ୍ ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଦଳ ଆଣିଥିବା ଆତ୍ମବିଶ୍ୱାସ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଚୀନରେ ବୃଦ୍ଧି ପାଉଛି କରୋନାର କହର। ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ଜିରୋ କୋଭିଡ ପଲିସିକୁ କଡ଼ାକଡ଼ି କରାଯାଇଛି। ଯେଉଁ ସହରରେ ସାମାନ୍ୟ ସଂକ୍ରମଣ ବୃଦ୍ଧି ପାଇବା ଖବର ଆସୁଛି, ସେଠାରେ ସଙ୍ଗେ ସଙ୍ଗେ ଲକଡାଉନ କରିଦିଆଯାଉଛି। ଏବେ ସୁଦ୍ଧା ଚୀନର 27ଟି ସହରରେ ଲକଡାଉନ ହୋଇଛି। 16.5 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ସହରଗୁଡ଼ିକରେ ଲୋକମାନେ ଲକଡାଉନ କାରଣରୁ ଘରେ ବନ୍ଦୀ ହୋଇ ରହିଛନ୍ତି। ଏହି ସହରଗୁଡ଼ିକ ମଧ୍ୟରୁ ସବୁଠାରୁ ଖରାପ ସ୍ଥିତି ରହିଛି ଚୀନର ରାଜଧାନୀ ସାଂଘାଇ ଏବଂ ରାଜନୈତିକ ରାଜଧାନୀ ବେଜିଂରେ। ଏଠାରେ ଲୋକମାନଙ୍କର ସପ୍ତାହକୁ 3 ଥର ଲେଖାଏଁ କରୋନା ଟେଷ୍ଟ କରାଯାଉଛି। ବେଜିଂରେ ସମସ୍ତ ସ୍କୁଲ, ବିବାହ ଏବଂ ଅନ୍ତିମ ସଂସ୍କାର ବନ୍ଦ କରିଦିଆଯାଇଛି। ନେଟଫ୍ଲିକ୍ସ, ଆମାଜନ ସହ ଲଢ଼ିବେ ମୁକେଶ ଆଦାନୀ। ଭିଡିଓ ଷ୍ଟ୍ରିମିଂ କ୍ଷେତ୍ରରେ ଦେଶର ଦୁଇ ବଡ଼ ଧନୀ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀ ଆଗରେ ରହିବା ପାଇଁ ଲଢ଼େଇ ରହିବେ। ଏହି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିସାରିଥିବା ବିଶ୍ୱର ଦୁଇ ପ୍ରମୁଖ କମ୍ପାନୀ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭିଡିଓ ସହିତ ସେମାନଙ୍କର ସିଧାସଳଖ ଲଢ଼େଇ ହେବ। ଷ୍ଟ୍ରିମିଂ ବ୍ୟବସାୟରେ ଆଗରେ ରହିବା ଲାଗି ମୁକେଶଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ତାଙ୍କ କମ୍ପାନୀର ମାଲିକାନାରେ ଥିବା ଭାୟାକମ୍ ମିଡିଆ ପ୍ରାଇଭେଟ ଲିମିଟେଡ୍ ପାଇଁ ସେ ଜେମ୍ସ ମୁର୍ଡୋଚଙ୍କ ବୋଧି ଟ୍ରି ସିଷ୍ଟମ୍ସ ଠାରୁ 13,500 କୋଟି ଟଙ୍କାର ପାଣ୍ଠି ଯୋଗାଡ଼ କରିଛନ୍ତି। ଜିଓ ସିନେମା ଓଟିଟି ଆପ୍କୁ ଭାୟାକମ୍ 18କୁ ସ୍ଥାନାନ୍ତର କରି ସେ ଷ୍ଟ୍ରିମିଂ ଜଗତରେ ନୂତନ ତରଙ୍ଗ ସୃଷ୍ଟି କରିବାକୁ ଯୋଜନା ରଖିଛନ୍ତି। ମନୋରଞ୍ଜନ ଏବଂ ଷ୍ଟ୍ରିମିଂ ଦୁନିଆରେ ପଛରେ ରହିବାକୁ ଆଦାନୀ ଚାହୁଁନାହାନ୍ତି, ସେଥିପାଇଁ ସେ ଏକ ସ୍ୱତନ୍ତ୍ର ମିଡିଆ ସଂସ୍ଥା ସ୍ଥାପନ କରିଛନ୍ତି।
କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ଇ କମର୍ସ ସାଇଟ୍। ସରକାରଙ୍କ ପାଇଁ ଏହି ସାଇଟ୍ ତିଆରି କରୁଛନ୍ତି ନନ୍ଦନ ନିଲେକାନି। ବାୟୋମେଟ୍ରିକ୍ ପରିଚୟ ପତ୍ର ଆଧାର କରି ବିକଶିତ କରିବାରେ ସରକାରଙ୍କୁ ସାହାଯ୍ୟ କରିଥିବା ଇନଫୋସିସ୍ର ସହ ପ୍ରତିଷ୍ଠାତା ନନ୍ଦନ ନିଲେକାନି ଆଉ ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପରେ କାର୍ଯ୍ୟ କରୁଛନ୍ତି। ଆମାଜନ ଏବଂ ଫ୍ଲିପକାର୍ଟ ଭଳି ଶକ୍ତିଶାଳୀ କମ୍ପାନୀର ପ୍ରବେଶ ପରେ ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଥିବା କ୍ଷୁଦ୍ର ବ୍ୟବସାୟୀଙ୍କୁ ବଳ ପ୍ରଦାନ କରିବା ଲାଗି ନନ୍ଦନ ପ୍ରୟାସ କରୁଛନ୍ତି। ଏକ ଅନଲାଇନ୍ ବ୍ୟବସ୍ଥିତ ବିକଶିତ କରିବା ଉପରେ ସେ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ବ୍ୟବସାୟୀମାନେ ସାବୁନଠାରୁ ଆରମ୍ଭ କରି ବିମାନ ଟିକେଟ୍ ପର୍ଯ୍ୟନ୍ତ ସବୁକିଛି ବିକିପାରିବେ। ଏହି ବ୍ୟବସ୍ଥା ସମସ୍ତଙ୍କ ପାଇଁ ଉପଲବ୍ଧ ରହିବ। ନିଲେକାନି ବିକଶିତ କରୁଥିବା ବ୍ୟବସ୍ଥା ପଛର ମୂଳ ଉଦ୍ଦେଶ୍ୟ ହେଉଛି ଆମାଜନ ଏବଂ ଫ୍ଲିପକାର୍ଟ ଭଳି ବଡ଼ ସଂସ୍ଥାର ପ୍ରାଧାନ୍ୟ କମ୍ କରିବା। ଏହି ବ୍ୟବସ୍ଥାର ନାଁ Open Network for Digital Commerce ବା ONDC ରଖାଯିବ। ନୂଆ ଇଲେକ୍ଟ୍ରିକ୍ ସ୍କୁଟର ବାଇକ୍ ଉପରେ ଲାଗିଲା ରୋକ୍। ତଦନ୍ତ ନ ସରିବା ପର୍ଯ୍ୟନ୍ତ ଆସିବନି ନୂତନ ମଡେଲ। ଇଲେକ୍ଟ୍ରିକ୍ ବାଇକ୍ ଏବଂ ସ୍କୁଟରଗୁଡ଼ିକରେ ବାରମ୍ବାର ନିଆଁ ଲାଗିବା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇ ଲୋକଙ୍କ ପ୍ରାଣହାନି ହେବା ଭଳି ଖବରକୁ ସରକାର ଅତ୍ୟନ୍ତ ଗମ୍ଭୀରତା ସହ ନେଇଛନ୍ତି। ଅଗ୍ନିକାଣ୍ଡର କାରଣ ଜାଣିବା ଲାଗି ଯେଉଁ ତଦନ୍ତ ଚାଲିଛି, ତାହା ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ନୂଆ ମଡେଲର ବଜାର ପ୍ରବେଶ ନ କରିବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ମୌଖିକ ଭାବରେ ନିର୍ଦ୍ଦେଶ ଦେଇଛି। ଯଦି କୌଣସି ଗାଡ଼ିରେ ନିଆଁ ଲାଗିଛି, ତେବେ ସେହି ବ୍ୟାଚ୍ରେ ତିଆରି ହୋଇଥିବା ଗାଡ଼ିକୁ ଗ୍ରାହକଙ୍କଠାରୁ କମ୍ପାନୀଗୁଡ଼ିକ ସ୍ୱେଚ୍ଛାକୃତ ଭାବରେ ମଗାଇବା ଦରକାର ବୋଲି ସରକାର କହିଛନ୍ତି। ପ୍ରଥମ ଓଡ଼ିଆ ସିନେମା ସୀତା ବିବାହର 86ତମ ବର୍ଷ ପୂର୍ତ୍ତି ଉତ୍ସବ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଯାଇଛି। ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ସଂସ୍କୃତି ଏବଂ ସଂସ୍କୃତି ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ ଏବଂ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ପ୍ରଥମ ଚଳଚ୍ଚିତ୍ର ସୀତା ବିବାହର 86ତମ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। 1936 ମସିହା ଏପ୍ରିଲ 28 ତାରିଖରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ। ସୀତା ବିବାହର ମୁକ୍ତିଲାଭ ଦିବସକୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ସ୍ମୃତିରେ ପାଳନ କରାଯାଇ ଆସୁଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ଚଳଚ୍ଚିତ୍ର ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ସଙ୍ଗୀତଜ୍ଞ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କୁ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଖୋଲିଲା ବିଗ୍ ବସ୍ 13ର ପ୍ରତିଯୋଗୀ ସେହନାଜ ଗିଲ୍ଙ୍କ ଭାଗ୍ୟ। ବିଗ୍ ବସ୍ 13ରୁ ଲୋକପ୍ରିୟ ହୋଇଥିବା ସେହନାଜ ଅନେକ ମ୍ୟୁଜିକ୍ ଭିଡିଓରେ ନଜର ଆସି ସାରିଥିବା ବେଳେ ଏବେ ବଲିଉଡରେ ଡେବ୍ୟୁ କରିବେ ବୋଲି ଜଣାପଡ଼ିଛି। ବଲିଉଡର ଦବଙ୍ଗ ଖାନ ସଲମାନ ଖାନ ତାଙ୍କୁ ଏନେଇ ସାହାଯ୍ୟ କରିଥିବା ସାମ୍ନାକୁ ଆସୁଛି। ସେହନାଜ ଗିଲ୍ ସଲମାନ ଖାନଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଫିଲ୍ମ କଭି ଇଦ୍ କଭି ଦିୱାଲିରେ ତାଙ୍କୁ ଅଭିନେତା ଆୟୁଷ ଶର୍ମାଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ସଲମାନ ଖାନ ଏବଂ ଅଭିନେତ୍ରୀ ପୂଜା ହେଗଡେ। ନିକଟରେ ଦିଲଜିତ ଦୋସାଞ୍ଜଙ୍କ ବିପକ୍ଷରେ ଫିଲ୍ମ ହୋନ୍ସଲା ରଖରେ ସେହନାଜ ଗିଲ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମରେ ତାଙ୍କର ଚରିତ୍ର ଏବଂ ଅଭିନୟକୁ ପ୍ରଶଂସକମାନେ ଖୁବ୍ ପ୍ରଶଂସା କରିଥିଲେ। ରିଲିଜ୍ ପୂର୍ବରୁ ନୂଆ ରେକର୍ଡ କଲା ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ବହୁ ପ୍ରତୀକ୍ଷିତ ତାମିଲ ଐତିହାସିକ ଚଳଚ୍ଚିତ୍ର ପନ୍ନିଇନ୍ ସେଲଭନ। ଆସନ୍ତା ସେପ୍ଟେମ୍ବରରେ ଫିଲ୍ମ ରିଲିଜ୍ ହେବାକୁ ଥିବା ବେଳେ ଏବେ ଫିଲ୍ମଟି 125 କୋଟି ଟଙ୍କାରେ ବିକ୍ରି ହୋଇଛି। ଚଳିତ ବର୍ଷ ସେପ୍ଟେମ୍ବରରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ପନ୍ନିଇନ୍ ସେଲଭନ। ଆମାଜନ ପ୍ରାଇମ୍ ଏନେଇ ଡିଜିଟାଲ ରାଇଟ୍ସ ହାସଲ କରିଛି, ଯେଉଁଥିପାଇଁ ବିପୁଳ ପରିମାଣର ଅର୍ଥ ପ୍ରଦାନ କରାଯାଇଛି। ଆମାଜନ ପ୍ରାଇମ୍ 125 କୋଟି ଦେଇ ଆକ୍ସନ ଆଡଭେଞ୍ଚର ଫିଲ୍ମ ପୋନ୍ନିୟିନ ସେଲଭନର ଭାଗ 1 ଏବଂ ଭାଗ 2ର ଷ୍ଟ୍ରିମିଂ ରାଇଟ୍ସ କିଣିଛି। 80 ଦଶକର ଜଣାଶୁଣା ସିନେମା ଏବଂ ଟେଲି ଅଭିନେତା ସଲିମ ଘୋଷଙ୍କର ପରଲୋକ। ଗୁରୁବାର ସକାଳେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ହୃଦଘାତରେ ପ୍ରାଣ ହରାଇଥିବା ସୂଚନା। ସଲିମଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଗତକାଲି ରାତିରେ ତାଙ୍କୁ କୋକିଲାବେନ୍ ଧୀରବାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି।
1978 ମସିହାରେ ସ୍ୱର୍ଗ ନର୍କ ଚଳଚ୍ଚିତ୍ରରେ ଅଭିନୟ କରି ଫିଲ୍ମ ଦୁନିଆରେ ଡେବ୍ୟୁ କରିଥିଲେ ସଲିମ। ଟେଲିଭିଜନ ଶୋ ଭାରତ ଏକ ଖୋଜ ଏବଂ ସିନେମା ସର୍ଦ୍ଦାରୀ ବେଗମ ଏବଂ ସୋଲଜରରେ ସଲିମଙ୍କ ବରିଷ୍ଠ ଅଭିନୟ ବେଶ ଲୋକପ୍ରିୟ ହୋଇଯାଇଥିଲା। ପୁଣି ପରଦାକୁ ଆସିବ ନୋ ଏଣ୍ଟ୍ରି। 2005ରେ ରିଲିଜ୍ ହୋଇଥିବା ଫିଲ୍ମ ନୋ ଏଣ୍ଟ୍ରିର ସିକ୍ୱେଲ୍ ଆସିବାକୁ ଯାଉଛି। ପୁଣି ଥରେ ଦେଖିବାକୁ ମିଳିବ ସଲମାନ, ଅନିଲ କପୁର ଏବଂ ଫରଦିନ ଖାନଙ୍କ ଟ୍ରିପଲ ଯୋଡ଼ି। ଦୀର୍ଘ ବର୍ଷ ପରେ ଶେଷରେ ଏହି ଫିଲ୍ମର ସିକ୍ୱେଲକୁ ନେଇ ଅଫିସିଆଲ କନଫର୍ମେସନ ମିଳିଛି। ମେକର୍ସ ଫିଲ୍ମ ନୋ ଏଣ୍ଟ୍ରିର ସିକ୍ୱେଲ୍ ପାଇଁ ଘୋଷଣା କରିସାରିଛନ୍ତି। 2005ରେ ରିଲିଜ୍ ହୋଇଥିବା ଏହି ଫିଲ୍ମକୁ ଦର୍ଶକଙ୍କର ଭରପୁର ଭଲ ପାଇବା ମିଳିଥିଲା। ସେ ସମୟରେ ବି ଏହି ଫିଲ୍ମ ସବୁଠାରୁ ଅଧିକ ବିଜନେସ୍ କରିଥିବା କମେଡି ଫିଲ୍ମ ହୋଇଥିଲା। କୋଲକାତା ବିପକ୍ଷରେ ଦିଲ୍ଲୀର ଦାଦାଗିରି। ଚଳିତ ଆଇପିଏଲ୍ର 41ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ରୋମାଞ୍ଚକର ଭାବେ 4 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ସପ୍ତମ ମ୍ୟାଚ୍ରୁ ଚତୁର୍ଥ ବିଜୟ ହାସଲ କରିଛି। ଚଳିତ ଋତୁରେ କୋଲକାତା ବିପକ୍ଷରେ ଦିଲ୍ଲୀର ଏକ ଲଗାତାର ଏହା ଦ୍ୱିତୀୟ ବିଜୟ ଥିଲା। ଦିଲ୍ଲୀର ଏହି ଯୁଗଳ ବିଜୟରେ ଚାଇନା ମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କ ଯାଦୁ ଦେଖିବାକୁ ମିଳିଛି। ପ୍ରଥମ ଭଳି ଦ୍ୱିତୀୟରେ ମଧ୍ୟ କୁଲଦୀପ 4ଟି ୱିକେଟ୍ ନେଇ ଦିଲ୍ଲୀକୁ ବିଜୟୀ କରାଇଛନ୍ତି। ସେ ଆଶାଜନକ ଭାବରେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ। ଖବର ଫଟାଫଟରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।